ବୟସ ପାଖାପାଖି 65 ବର୍ଷ ହେଲାଣି, କିନ୍ତୁ ଏବେ ବି ତାଙ୍କ କୌଳିକ ବୃତ୍ତିକୁ ଜାରି ରଖିଛନ୍ତି। ଆମେ କହୁଛୁ ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତର ନୂଆ ଓସ୍ତିଆ ଗାଁର ପ୍ରଫୁଲ୍ଲ ମନ୍ତ୍ରୀଙ୍କ କଥା। ଜୀବନ ସାରା ସାଇକେଲ ତିଆରି କରିବା ତାଙ୍କର କୌଳିକ ବୃତ୍ତି, କିନ୍ତୁ ବୟସ ପାଖାପାଖି 65 ବର୍ଷ ହେଲାଣି, କିନ୍ତୁ ସରକାରୀ ସହାୟତା ଏପର୍ଯ୍ୟନ୍ତ ପ୍ରଫୁଲ୍ଲଙ୍କ ପାଖରେ ପହଞ୍ଚି ପାରିନାହିଁ। ଆଉ ଏଇ ସାଇକେଲ ତିଆରି କରି ଯାହା ଦିନକୁ ରୋଜଗାର କରନ୍ତି, ସେଥିରେ 5 ପ୍ରାଣୀ କୁଟୁମ୍ବ ସେମାନେ ଚଳିଥାନ୍ତି। ପ୍ରକୃତରେ କହିବାକୁ ଗଲେ ସ୍ଥାନୀୟ ସରପଞ୍ଚଙ୍କ କଥା କହିବା, ସ୍ଥାନୀୟ ପ୍ରଶାସନ କଥା କହିବା, କେହି ପ୍ରଫୁଲ୍ଲଙ୍କ ଦୁଃଖ ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆଗକୁ ନିର୍ବାଚନ ଆସୁଛି, ନେତା ମନ୍ତ୍ରୀମାନେ ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା ମାଗିବେ ଆଉ ନିହାତି ରୂପେ ପ୍ରଫୁଲ୍ଲଙ୍କ ନିକଟକୁ ଆସିବେ। ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ପ୍ରତିନିଧି, ତାଙ୍କୁ କ'ଣ ଉତ୍ତର ରଖିବେ, ଆମେ ସିଧାସଳଖ ଆଲୋଚନା କରିବା। ନିଜେ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ବୟସ 65 ବର୍ଷ ହେଲାଣି, ଏବେ ବି ସାଇକେଲ ତିଆରି କରୁଛନ୍ତି, ଆଖି କେବେ ଭଲ ଦେଖାଯାଉଛି?
ନାଇଁ ଆଜ୍ଞା, ଭଲ କି ଦେଖାହେଉନି ଆଉ।
କେତେ ବର୍ଷ ହେଲା ସାଇକେଲ ତିଆରି କଲେଣି?
ମୁଁ 40 ବର୍ଷ ହେଲା ସାଇକେଲ ତିଆରି କରୁଛି।
ଆଚ୍ଛା, ଏଇଥିରେ ଆପଣଙ୍କ ପରିବାର ଚଳାଉଛନ୍ତି?
ହଁ, ପରିବାର ଚଳେଇବେନି ଆଉ କେଉଁଥିରେ, ଆଉ କ'ଣ କରିବି? ବିଲବାଡ଼ି ନାହିଁ ତ ଆମର, ବିଲ ବାଡ଼ି ନାହିଁ। ଭାଗ ହଉ ଆଉ ଖଣ୍ଡେ ଦୁଇ ଖଣ୍ଡ ବିଲ କରିଥିଲି, ସେଇଆକୁ ଏମିତି ସାଇକେଲ ଦୋକାନରୁ ଇନକମ୍ ବିଲରେ ଯାଉଛି, ବିଲର ଇନକମ୍ ଏମିତି ଯାଉଛି, ଆଉ କ'ଣ।
ନାଇଁ, ଆପଣ 65 ବର୍ଷ ହେଲାଣି, ସରକାରୀ ସହାୟତା ଆପଣ ଭତ୍ତା ହେଉ, ଘରଟିଏ ହେଉ, କିଛି ସେମିତି ପାଇ?
ନାଇଁ, ଭତ୍ତା ଘର ଏରା କିଛି ପାଇନି।
କାହିଁକି? ଆପଣ ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ଆପଣ ଅଭିଯୋଗ କରିଛନ୍ତି? ତାଙ୍କୁ
ଅଭିଯୋଗ କରିଛୁ, ଦୁଇ ଦୁଇ ଥର ନେଇକି ଆପ୍ଲାଏ କରିଛୁ, କାହିଁ ହେଲାନି, ଏପର୍ଯ୍ୟନ୍ତ ହେଲାନି। କହୁଛନ୍ତି ହେବ, କହୁଛନ୍ତି ହେବ ହେବ ହେବ, ସଦାବେଳେ ଯେତେବେଳେ ପଚାରିବୁ ସେତେବେଳେ ହେବ। ଏଇଭଳିଆ କାମ ଆଉ।
ଏବେ ନିର୍ବାଚନ ଆସିଛି।
ଆଜ୍ଞା।
ନେତା ଆସିବେ ଆପଣଙ୍କ ଦ୍ୱାରକୁ, ସେତେବେଳେ ଆପଣ କ'ଣ ଦାବି ରଖିବେ?
ମୁଁ କହିବି ଭୋଟ ଦେବି ନାହିଁ, ବର୍ଜନ କରିବି ଭୋଟ। କାହିଁକି ନା ଭୋଟ ଦେଇକି ମୂଲ୍ୟ କ'ଣ, ମୂଲ୍ୟ ଲାଭ କ'ଣ? ମୁଁ ତେଣୁ ଭୋଟ ବର୍ଜନ କରିବି ବୋଲି ଭାବିଛି।
ଆପଣ ବାରମ୍ବାର ଅଭିଯୋଗ କରିଛନ୍ତି ଘର ପାଇଁକି, କିନ୍ତୁ ଭତ୍ତା ପାଉନାହାନ୍ତି।
କରିଛୁ।
ଏଇଥିରେ ଆପଣ ଜୀବନ ମାନେ ସାଇକେଲରୁ ଦିନ କେତେ ରୋଜଗାର ହୁଏ ଯେ ଆପଣ ଏଥିରେ ଚଳନ୍ତି?
ହଁ, 50 100, କେଉଁଦିନ 50, କେଉଁଦିନ 100, କେଉଁଦିନ କିଛି ନାହିଁ ଏମିତି। ଏଠି କେଉଁ ଦୋକାନ, ଗାଁ ଭଳି କେଉଁ ଦୋକାନ ଚାଲିବ? ଆଜିକାଲି ତ ସାଇକେଲ ଆଉ ନାହିଁ, ଗାଡ଼ି ମଟର ସମସ୍ତଙ୍କର ହେଲାନି, ଆଉ ଆମେ ସାଇକେଲ କ'ଣ କାମ କରିବୁ, କେଉଁ ଚଳିବୁ ଏଥିରେ?
ତାହେଲେ ନିହାତି ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେଇଛି, ମୁଁ ଭୋଟ ବର୍ଜନ କରିବି, ଆଉ କ'ଣ କରିବି? ଏଇଭଳିଆ ନୀତି ଆଉ।
ନିହାତି ରୂପେ ଯାହା ପ୍ରତିକ୍ରିୟା ରଖୁଥିଲେ, ଅଭିଯୋଗ ତାଙ୍କର ରହିଛି ପ୍ରଶାସନିକ ସ୍ତରରେ ସରକାରୀ ସହାୟତା ଏପର୍ଯ୍ୟନ୍ତ ସେ ପାଇପାରିନାହାନ୍ତି। ଏପଟେ ନିର୍ବାଚନ ଆସିଛି, ତେଣୁ କରିକି ଯେପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ ସେ ପର୍ଯ୍ୟନ୍ତ ସେ କୌଣସି ନେତାଙ୍କୁ ଭୋଟ ଦେବେ ନାହିଁ ବୋଲିକି ନିଷ୍ପତ୍ତି ନେଇଛନ୍ତି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।